ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର, ସକାଳ 6:30 ହେଇଛି ଏବେ। ଆଜି ଆମେ ପଳେଇବୁ ଭୁବନେଶ୍ୱର। ଆମେ ଆସିଲୁଣୁ ବୁଧବାର, ଆଜି ପଳେଇବୁ। ଆଜି ଆମର 6 ଦିନ ହେଉଛି। ମୋ ଶାଶୁ ଫୋନ୍ କରି ମନା କରିଥିଲେ, ଯାଅନା 6 ଦିନେ ଯିବ ଏକାଥରେ ବୁଧବାର, ମଙ୍ଗଳବାର ବି ଯିବନି। ହେଲେ ତାଙ୍କର ଅଫିସ୍ କାମ ଜୋର ଅଛି ନା, ସେଇଥିପାଇଁ ଆଜି ବାଧ୍ୟ ହେଇ ଆମେ ଭୁବନେଶ୍ୱର ପଳେଇବୁ। 6 ଦିନ ହେବ ରଙ୍ଗ। କହନ୍ତି 6 ଦିନ, 9 ଦିନେ, 13 ଦିନେ ଘରୁ ବାହାରିକିନା ଗଲେ ଆମ୍ବ ଡାଳ ନା କ'ଣ ଏମିତି ଦୁବ ଫୁବ ନେଇ ଭାଙ୍ଗି ଭାଙ୍ଗି ପଳାନ୍ତି। ଆମେ ସେ ଖଣ୍ଡେ ଆମ୍ବ ଡାଳ ଆଉ ଦୁବ ନେଇକିରି ପଳେଇବୁ। ଆଉ 6 ଦିନରେ କିଛି ହେବନି। ଆଉ ମୋର ବି ଯିବାରେ ବି ଇଚ୍ଛା ନଥିଲା ଆଜି, କାହିଁକିନା କାଲି ମଙ୍ଗଳବାର ଆମ ଘରେ ମୋ ମାଆଙ୍କର ଶ୍ରାଦ୍ଧ ଅଛି। ଯିବାର ଇଚ୍ଛା ଥିଲା ଟିକେ ଶ୍ରାଦ୍ଧରେ, କିନ୍ତୁ ବାଧ୍ୟ ହେଇ ଆଜି ଯିବାକୁ ପଡ଼ୁଛି ତାଙ୍କର କାମ ନାଗି। ଆମକୁ ଛାଡ଼ି ଦେଇଛି, ପୁଣି ସିଏ ଆସିବେ ଆମକୁ ନେବା ନାଗି। ନାଇଁ, ଏତେ ଥର ଯିବା ଆସିବା କଲାବେଳେ ସେ ଡିଷ୍ଟର୍ବ ହେଉଛନ୍ତି ତାଙ୍କ କାମରେ। ଆଜି ଆମେ ପଳେଇବୁ। ଏବେ 6:30 ତ ବାଜିଛି, ଆଉ ଉଠିଲି ମୁଁ ଗାଧୁଆ ପାଧୁଆ କରି 9ଟା ବେଳକୁ ପଳେଇବୁ। ପହଞ୍ଚିଲେ ଏଠି ସେ ଅଫିସ୍ କାମ କରିବେ, 11ଟା ବେଳକୁ ପହଞ୍ଚିଲେ। ଯାଉଛି ଡୁଡୁଲ ପାଇଁ ଗରମ ପାଣି ଉଷୁମେଇବି। ଡୁଡୁଲ ବି ଆସିଲା ଦିନୁ ଗାଧେଇନି। ମୁଁ ଏ ପାଣି ସେ ପାଣି ତାକୁ ଧରିବ ବୋଲି ଗୁଗୁଲକୁ ଗାଧେଇ ବି ଦେଇନି। ଆଡ଼ୁ କହିଲେ ଡୁଡୁଲ ଆଜି ଗାଧୁ କରିବ। ଯାଏ। ଏଇ ମୁଁ ଉଠିଲା ବେଳକୁ ଆମ ମାଉସୀ ଘର ଖରିକିଲେଣି, ତାଙ୍କର ପାଇଗଲାଣି ଘର ଖରକା।
ଘର ଖରକା ପାଇଗଲା।
ଡୁଡୁଲ ଆସି ମାଉସାଙ୍କ ପାଖେ ଶୋଇଛି।
ଶୋଇଛି ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ।
ତା ଫିଗରଟା ସେଇଭଳିଆ।
ଡୁଡୁଲ ଶୋଇପଡ଼ିଛି ମାଉସାଙ୍କ ପାଖରେ, ପଡ଼ି ପଡ଼ି ଯିବ, ମୁଁ ତାକୁ ତକିଆଟା ଦେଇଦିଏ।
ନା, ମୁଁ ସେପଟେ ଉଠେଇବିନି।
ଶୋଇପଡ଼ିଛି ଡୁଡୁଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡୁଡୁଲୁ ବାପା ବି ଆଜି ବେଳାବେଳି ଉଠି ପଡ଼ିଛି, ଉଠି ପଡ଼ିଛନ୍ତି।
ଡୁଡୁଲୁ ତାର ମଉସା ବାପାଙ୍କ ସହିତ ମାନେ ଟାଇମ୍ ସ୍ପେଣ୍ଡ କରୁଛି, କାରଣ ମଉସା ବାପା ପଳେଇବେ ପାରାଦୀପ, ଡୁଡୁଲୁ ପଳେଇବେ ଭୁବନେଶ୍ୱର। ତାଙ୍କର ଅଜା ନାତି ତାଙ୍କର ଟିକେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଦୁଃଖରେ ମର୍ମାହିତ। ଅଜା କହୁଛନ୍ତି ଆମେ ନେଇଯିବୁ ନାତିକୁ ସାଙ୍ଗରେ, ନାତି ବି କହୁଛି ମୁଁ ବି ପଳେଇବି। ହଁ, କୁହ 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 କୁହ, କ'ଣ ସେ କହିଦେଲ? ହାଏ, ଜୟ ଜଗନ୍ନାଥ। ଡୁଡୁଲୁ ତାର ଜଣେ ବଡ଼ ଭାଇ ଆସିଛନ୍ତି, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛି। ଡୁଡୁ, ଚିହ୍ନି ପାରୁଛ ଭାଇକୁ? ଟିକେ ହାତ ମିଳେଇ ଦିଅ। ହଁ, ବଢ଼ିଆ। ଆଉ ଯିବା ପାଇଁ ପୁରା ବୁଟ୍ ପିନ୍ଧି, ଡ୍ରେସ୍ ତାର ପିନ୍ଧି ରେଡ଼ି। ଜେଜେଙ୍କ ସାଙ୍ଗରେ ପାରାଦୀପ ଯିବ ବୋଲି ଇଚ୍ଛା ତାର ଅଛି, କିନ୍ତୁ କ'ଣ କରିବ, ତାକୁ ତ ଯିବାକୁ ପଡ଼ିବ।
କରିବା ସେ।
କ'ଣ କରିବ ସେ? ତାର ସବୁ ଜିନିଷ ଆସିକିରି ବି ଗାଡ଼ିରେ ରହିଗଲାଣି। ଆମେ ଏବେ କିଛି ସମୟ ମଧ୍ୟରେ 10-15 ମିନିଟ୍ରେ ବାହାରିଯିବୁ। ମୋର ବି ବହୁତ ସାରା କାମ ବି ଅଛି। ବିଜୟ ଭାଇଙ୍କର ଡିଜେ ଗାଡ଼ି ତିଆରି ଚାଲିଛି। ହେଇ ତା ମା ସେପଟରେ ଆସୁଛନ୍ତି। ଟିକି ମ୍ୟାମ୍ ଆସିଗଲେ। ଡିକି ଖୋଲା ଅଛି। ଟିକି ତାଙ୍କର ସାମାନ ପଟା ରଖିବେ ଏବେ ଗାଡ଼ିରେ ରଖୁଛନ୍ତି। କ'ଣ କରିବେ, ଶାଶୁ ଘରେ ଶାଶୁ ଶ୍ୱଶୁର ନାହାନ୍ତି, କେତେ ତକଲିଫ ଟିକିକୁ ସହିବାକୁ ପଡ଼ୁଛି।
ଏ ପତ୍ର ବାହାରିଯିବ, ପୁରେଇ ଦଉନ ଭିତରେ। ବିଜୟ ଭାଇ ଆସୁଛନ୍ତି। ବିଜୟ ଭାଇ, ତମ ଲାଗିଲା ଘର। ଟିକେ ଜୟ ଜଗନ୍ନାଥ କହିଦିଅ ଭିଉଅର୍ସ ମାନଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଆଉ ଜଣେ ଜେଜ ନାତିକୁ ଛାଡ଼ିବେ।
ଟିକେ ରଖିଲ, ମୁଁ ଗୋଟେ ପାନ ଫାନ ଖଣ୍ଡେ ଆଣେ ଟିକେ।
ଏଇ ଖାଲି ଜେଜ ତ ଆଉ, ଖାଲି ଏଠି ଜେଜେ ଆଉ। ଡୁଡୁଲୁ, ଡୁଡୁଲୁ କିରେ?
ଭୁବନେଶ୍ୱର ବୁଇ।
ଡୁଡୁଲୁ ଶୋଇ ପଇଲାଣି। ମାଉସୀରେ ପାରାଦୀପ ବାହାରିଲେ, ଆମେ ବି ଚାଲିଲୁ। ମଉସା ତାଙ୍କର ବାହାରି ସାରିଲେଣି।
ଦୁଦୁଲ ହେଇ ଚୁପଚାପ ବସିଛି। ଦୁଦୁଲୁ, ଡୁଡୁ, ଦେଖ ଦେଖ ଦେଖ, ପୁରା ଶାନ୍ତଶିଷ୍ଟ ପିଲା। ଦୁଦୁଲୁ ନିଦ ଆସୁଥିଲା, ଗାଡ଼ି ଯେମିତି ଷ୍ଟାର୍ଟ ହେଲା ନିଦ ଭାଙ୍ଗିଗଲା। ସେଇନାଗି ଚୁପଚାପ ବସିଛି, ନିଦଟା ଗୋଟେ ଲାଗୁଛି।
ଦୁଦୁଲର ନଖରାମି ଦେଖନ୍ତୁ ଆପଣମାନେ ସବୁ, ଦେଖନ୍ତୁ ଦୁଦୁଲୁ କେତେ ଦୁଷ୍ଟ ହେଉଛି। ଜମା କାଉନି, ଜମା କାଉନି ଦୁଦୁଲୁ, ଜମା କାଉନି ଡୁଡୁଲୁ, କେଡ଼େ ଦୁଷ୍ଟ ଦୁଦୁଲୁ।
ଦୁଦୁଲୁ।
ଦୁଦୁଲୁ ଏବେ ମାଉସୀ ଆସିବେ, ତାର ଭାଇ ଓମ୍ ଭାଇ ଆସିବେ, କେତେ ମଜା କରିବେ। ଦୁଦୁଲୁ ଆଉ ଟିକେ ବଡ଼ ହେଇଗଲେ ପୁରା ଦୁଷ୍ଟ ହବ ନା ଦୁଦୁଲୁ? ଏଇ ଖାଲି ଗାଡ଼ିରେ ସବୁ ଟଣାଟଣି କରୁଛି। ଦୁଦୁଲୁ, ଟିକେ ହାଇ କରିଦିଅ।
ଧନ, ଦେଖିଲୁ ଦେଖିଲୁ ଦେଖିଲୁ, ହାଇ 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 କରିଦିଅ ଧନ।
ହାଇ କରିଦିଅ, ହାଇ କରିଦିଅ। ତମେ ତ କହୁଛନ୍ତି ଦୁଦୁଲୁ ଭଲ। ଏଇ ଦେବ ଦିଦି, ତାର ଓମ୍ ଭାଇ ସ୍କୁଲରୁ ଆଇଲେ। ଡୁଡୁଲ କୋଉଦିନ ସ୍କୁଲ ଯିବ?
ଡୁଡୁଲୁ ଆଇଲୁ।
ଯିବୁ?
ମୋବାଇଲ କୋଉଠି?
ମାଉସୀ ପାଖକୁ।
ଆଇଲୁ ଆଇଲୁ ଆଇଲୁ, ମୁଁ କାଖେ।
ତା ଓମ୍ ଭାଇ କହୁଛି ଡୁଡୁଲ ଆସିଲୁ ପାଖକୁ।
ସିଏ ଦେଖୁ ଯିବାନି କଣ ହେଲାଣି, କଣ ଖୁସି।
ଏ ଡୁଡୁଲୁ ପଳେଇଲା।
କେତେ ଦିନ ହେଲା କାଖେନି ଲୋ।
ଡୁଡୁଲୁ ତା ମାଉସୀ କତିକି ପଳେଇଲା।
ଡୁଡୁଲୁ।
ତମେ କଣ କୁହ?
କେନ ଅନେଇଛି, ଅନାବେ, କେନ ଅନେଇଛି, ଅନାବେ।
ଏପଟୁ ଏପଟୁ।
ଟିକା।
ହାଇ ଡୁଡୁଲ ତା ମାଉସୀ ପାଖରେ ବଇଛି।
ହାଇ କହିଦେଲୁ। କହ ହାଇ। ଇଲୋ, କେନ ହସୁଛୁ ଯେ? ତା ମୁହଁ ଦେଖା।
ହସିବ।
ଦେ ଧନ, ଦେଖେଇଲୁ, ମୁହଁ ଦେଖେଇଲୁ ଆଉ ଧନ।
ଓ ଆଡ଼କୁ ଦେଖା, ଆଡ଼କୁ ଅନା, ଆଡ଼କୁ ଦେଖା।
ଆଜି କଣ ପଢିଛୁ ଓମ୍ ସ୍କୁଲରେ?
କଣ ପଢିଛୁ କଣ? ହଁ, ପଢିନୁ।
ଧନଙ୍କ ସ୍କୁଲ ତ, ଧନ, ତମ ସ୍କୁଲ ନାଁ ଟିକେ କହିଦେଲ।
ସ୍କୁଲ ନାଁ କହ, କହୁନୁ ସ୍କୁଲ ନାଁ କଣ? Xavier school. ଏ ଡୁଡୁଲ କାଇଁ ଲୋ? ଏଇଟା ମୋ ଡୁଡୁଲିଟା। ଇଏ ତ ଭଲ ଖୁସି। ଡୁଡୁଲ ମୁହଁ ତମ ବୋଉ ପୁରା ଡିଟୋ, ତମ ବୋଉ ଆଖି। ଆଉ କଣ?
ଆମ ଗୁଗୁଲ ଲୋକ ତାଙ୍କର ଭଳିଆ ଅଛି।
ଯାହା ଫେସ୍।
ଟିକେ ଆମେ ରହିଲୁ, ଟିକେ ପରିବା ପତ୍ର କିଣିଲୁ। ତ ଡୁଡୁଲୁ ଏବେ ଟିକେ ଏନ୍ଜୟ କରୁଛି ତା ମାମା ସାଙ୍ଗରେ। ଡୁଡୁଲୁ, ପରିବା ଟିକେ ଏଠି ସାଲକ ପାଖରେ ଟିକେ ଶସ୍ତା ଥିଲା, କିଣିଦେଲୁ। Okay, let's.
କନ୍ୟାକୁ ଦେଖିଲେ, କନ୍ୟା ତ ସୋ ବ୍ୟୁଟିଫୁଲ। ସାଙ୍ଗମାନେ ବି ବହୁତ ଭଲ ଏନର୍ଜେଟିକ୍ ଅଛନ୍ତି ସାଙ୍ଗମାନେ। କରିବିନି ତ ନା, ତମକୁ କାହିଁ କରିବି? ତମର କ'ଣ ଦରକାର? ଏମିତି ତ ତମ ସ୍ତ୍ରୀ ତମକୁ ଟ୍ୟୁସନ୍ କରୁଛି। କୁହ କୁହ।
ଭାଇ, କଣ କରୁଛ ତମେ?
ଆମେ ତ ୟୁଟ୍ୟୁବ ବ୍ଲଗ୍ସ ବନାଉଛୁ। କାହିଁକି?
ଆମେ ଆମେ ବ୍ଲଗ୍ସ ବନାଉ, କିନ୍ତୁ ଆମେ ଦେଖୁନି।
ତମର କଣ ଅସୁବିଧା ଅଛି? କଣ? ଆଉ ଟିକେ, ଆଉ ଟିକେ, ଆଉ ଟିକେ। ରୋଷେଇ ବ୍ଲଗ ସରିଯାଇଛି, ଆଉ ରୋଷେଇ ବ୍ଲଗ ହଉନି। ତମେ ଯୋଉ ଝାଡୁ ପାହାର କହୁଛ,
ଯିବା।
ମନୋଜ, ତମେ କହୁନ ଟିକେ, ଭାବି ଟିକେ କଣ କହିବ। ପଛରେ କଥା ହବା।